ଖାଇକି ଆସିବାକୁ କ'ଣ ଭିଡ଼ିଓ କରିବି ରେ? ଏଇଟା ତଳକୁ ବାଟ। ପିଇସି ଆଗେ ଆଗେ ଚାଲିଛି। ଆରେ ରହ ମୋ ପାଇଁ। ଖରାରେ ଏଇ ଯେଉଁ ପାହାଚ ପୁରା ତାତିକି ପୁରା ନିଆଁ ଧୂଆଁ ହେଇକି ଅଛି। ଏଇଟା ମନ୍ଦିର ପାହାଚ ଏଇଟା, ମାନେ ଏତେ ତଳୁ ଉପରେ। ଓଃ, ଏଠି ମୋବାଇଲ ଆଲାଉ ଅଛି ତ? ଦେଖନ୍ତୁ। ସମସ୍ତଙ୍କୁ ଦେଖେଇ ହେଉନି, କାଳେ ପାଟି କରିବେ କି କ'ଣ କରିବେ। ସେପଟରେ ବି ଆହୁରି ରହିଲେ। ବାସ୍ ଗୋଟେ ସାଇଡ଼୍ ଦେଖେଇ ଦେଖେଇ ଚାଲିଛି। ମୁଁ ପିଇସି କ'ଣ ତୁ ଆଗେ ଆଗେ ପଳେଇ ଆଇଛୁ, ମୁଁ ପଛେ ପଛେ ଆଉଛି। କ'ଣ ଟିକେଟ୍ କାଟିଲୁ? ଟିକେଟ୍ କାଟିଲୁ? ଦେଖନ୍ତୁ, ଆମ ଖାଇବା ଆସିଗଲା। ନାନୀ ତାର ଆଣିବା ପାଇଁ ଯାଇଛି। ଖାଇବା ଚାଲି ଆସିଲା, ଆସିଯାଇଛି ଆମର ଏବେ। ଚାଲ, ଆମେ ଚାଲିଲୁ। ଏବେ ଖାଇସାରିକି ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ସେପଟ ଠାକୁରଙ୍କୁ ଦେଖିବାନି? ଆଁ? ନାଇଁ, ମୁଁ ସବୁ କରିଦେଇଛି। ଏଇଠି ବୋଧେ ଯଜ୍ଞ ହୁଏ ନା ନାନୀ? ହଁ, ଏଠି ବୋଧେ ଯଜ୍ଞ ହୁଏ ନା? ଏଇଟା କେବେ ହୁଏ କି ଜାଣି? ବଢ଼ିଆ ଝୋଟି ପଡ଼ିଛି ତ। ହଁ।
ପୁନେଇ ସଂକ୍ରାନ୍ତିର ଅଛି। ଭଲ ଝୋଟି ହେଇଛି।
ସେ ବା କହୁଛି ଭଲ ଝୋଟି ହେଇଛି। ତା ଦେହରେ ବି ନାଁ ଲେଖା ହେଇଛି ସବୁ। ସେପଟରେ ସବୁ ଦେଖିଥିଲେ ଠାକୁର, ଏବେ ଏପଟରେ ଦେଖ। ସେଇଠି ଲେଖା ହେଇଛି ଏଇଟା କାମାକ୍ଷୀ, ଇଏ ମା କାଳୀ, ଏ ମା ବିରଜା, ଏ ତ ଶିବ, ଏଇଟା କାଶୀ ବିଶ୍ୱନାଥ କାଶୀ। ଏଇ ବ୍ରହ୍ମଶିଳା ଏଇଟା ନା?
ସେଦିନ ଏକା ଏଇଠି ଗୋଟା ସବୁ କରିବେ ରାମ ମହାମନ୍ତ୍ର।
ଆ ସବୁ ନୂଆ ଜିନିଷ ଦେଖିବାକୁ ପଡୁଛି। ଇଏ କ'ଣ? ଏଇଟା ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା।
ଶ୍ରୀ ଗୋବିନ୍ଦଜୀ, ପୃଥ୍ୱୀଶ୍ୱରୀ, ପୃଥ୍ୱୀଶ୍ୱର।
ପୃଥ୍ୱୀଶ୍ୱର। ଏଇଟା ଏଇଟା ବ୍ରହ୍ମକୁଣ୍ଡ ତଥା
ହରିଦ୍ୱାର ଠାକୁର। ହରିଦ୍ୱାର। ଗେରୁଆ ଲେଖା ଅଛି।
ନାରାୟଣ ଶିଳା, ହରିଦ୍ୱାର।
କଣ ପାଇଁ ଲେଖା ହେଇଛି?
ଏଇଟା ତ
ଉତ୍ତରାଞ୍ଚଳର ଏଇଟା ଲେଖା, ଏ ଲେଖାଟା ଏକା ଦେ।
ଏଥିରୁ ସବୁ ଜାଣିପାରିବେ କିନ୍ତୁ ଆଉ ଏଇଟା ହେଉଛି ବୈଷ୍ଣୋଦେବୀ ନା?
ଏଇଟା ଦେଖିବ।
କାଶ୍ମୀରର।
କେଦାର।
ଇଏ ବୋଧେ ଗଣେଶ ନାଇଁ, କେଦାରନାଥ। ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଏମିତିକା, ମାନେ ପୁରା ଯେମିତି ଗୋଟେ ମାନେ ପଥର।
ଶ୍ରୀ ଅମରନାଥ, ଇଏ ପୁରା ବହୁତ ବଡ଼ ଲିଙ୍ଗ ସ୍ଥାପନ।
ଏ ତ ମାନେ ରିଏଲରେ ବଡ଼ ଇଏ ତ। ଜଗନ୍ନାଥଙ୍କ ଛୋଟ ଗାଦି। ମାନେ ଯାହା ହଉ, କୋରାପୁଟରେ ଏତିକ ମାନେ ସୁବିଧାଟା କରିଛନ୍ତି ଆଉ ଗୋଟାଏ ଜାଗାରେ ସବୁ ନାରାୟଣ, ସବୁ ପ୍ରକାରିଆ ନାରାୟଣଙ୍କୁ ଦେଖିବାକୁ ପାଇବ।
ଇଏ ବି ଏଇଟା କାର୍ତ୍ତିକ ଶୁକ୍ଳ, ଏଇଟା କାର୍ତ୍ତିକ ଶୁକ୍ଳରେ ବେଶ ହୁଅନ୍ତି। ତ ଏପଟେ ଖାଇବା ଯେଉଁ ଖାଉଛନ୍ତି ଏପଟେ ବୋଧେ। ହଉ, ଆରେ ବା, ବଢ଼ିଆ ଫୁଲ ଫୁଟିଛି। ଏଇ ନାନୀ, ଏ ତ ବଢ଼ିଆ ଫୁଲ ଫୁଟିଛି ଶ୍ରୀକୃଷ୍ଣଙ୍କ ଇଏରେ। କି ଫୁଲ, ଆମେ ଖାଲି ଯାହା ଦେଖିବା କଥା। ଏଇଟା ରାଧାକୃଷ୍ଣଙ୍କର ମୂର୍ତ୍ତି। ଏଇଟା କି ଫୁଲ କିଏ ଜାଣିଛ କମେଣ୍ଟ କରିବେ, ଏ ଫୁଲର ନାଁ କ'ଣ? ଏଇଟା ସୂର୍ଯ୍ୟ ମନ୍ଦିର ନା? ଏ ଲକ୍ଷ୍ମୀ ନୃସିଂହ ମନ୍ଦିର। ଲକ୍ଷ୍ମୀ, ଏଇଟା ହଉଛି ଆଉ ଗୋଟେ।
ରଥ ଉପରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ସୁନାବେଶ।
ଏଇଟା କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ
ଦିନ ମହାପ୍ରଭୁଙ୍କର ଏଇ ବେଶ ହୁଏ।
ଏଇଟା ହଉଛି ନୃସିଂହ, ଏଇଟା ମହାପ୍ରଭୁଙ୍କର ଏଇ ବେଶ ହୁଏ। ଏଇଟା ହଉଛି ତାଙ୍କର
ବାଙ୍କ ଚୂଡ଼ା ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ
ବାଙ୍କ ଚୂଡ଼ା। ଏଇଟା ନୃସିଂହ ବେଶ ହେଲା, ସେଇଟା ବାଙ୍କ ଚୂଡ଼ା।
ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣମୀରେ ଏ ବେଶ ହୁଏ। ପଦ୍ମ ବେଶ।
ଯାହା ହଉ, ଏଠିକି ଆସିକି କିଛିଟା ତ ଦେଖିବାକୁ ପାଇଲି।
ନାଗାର୍ଜୁନ ବେଶ।
ଏଠି ବୋଧେ ହୋମ ହୁଏ।
ମା ବିମଳା।
ହଁ, ମା ବିମଳା। ପତର ସହ ମିଶେ ଲିଭି ତ ଯାଇଛି, ଦେଖା ବି ଯାଉନି ଟିକେ। ମା ଲକ୍ଷ୍ମୀ।
ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ ମାଙ୍କୁ କେତେ ସଜେଇ ଦେଇଛନ୍ତି, କେତେ ବଢିଆ। ଗାଧେଇ ଦେବେ ଟିକେ କହିଲେ ଦେଖିବା।
ଏଇଟା ହେଉଛି ନବଗ୍ରହ। ଦେଖନ୍ତୁ, ଇଏ ହେଉଛି କୋରାପୁଟର ଜଗନ୍ନାଥ ମନ୍ଦିର। ଏହା ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଇଏ ତ ରହିଲେ ଟୋଟାଲ ଘର ଯେମିତି ଦେଖାଯାଉଛି ପୁରା ଲାଗି ହେଇକି ରହିଛି। ଆଉ ସେପଟେ ତ ପାହାଡ଼ ହେଲା। ଠାକୁର ଦର୍ଶନ ସବୁ ଆଡ଼େ ବୁଲି ଆସିଲୁ। ଏବେ ଭାବୁଛୁ ଟିକେ ଜଗନ୍ନାଥଙ୍କ ମନ୍ଦିରରେ ଟିକେ ବସିବୁ, କାହିଁକି ସେଠି ତ କ୍ୟାମେରା ଆଲାଉ ନାହିଁ ଯେହେତୁ, ସେଠି ଟିକେ ବସିବୁ, ତାପରେ ଆମେ ବାହାରିବୁ ଯିବା ପାଇଁ। କି ଶାନ୍ତି ଲାଗୁଛି ତା ଭିତରେ ବସିବା ପାଇଁ, ବହୁତ ଶାନ୍ତି ଲାଗୁଛି। ଯାଇ ଟିକେ ବସିବୁ, ତାପରେ ଯାଇ ଯିବୁ। ଜଗନ୍ନାଥ, ବାহ, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର। ଏଠି ମାନେ କେହି ବି ନାହାନ୍ତି। ଏଇଟା ନୃସିଂହ ଅବତାର ସବୁ। ଯାହା ହଉ, ମାନେ ସେଠି କେବଳ ଜଗନ୍ନାଥଙ୍କର ବେଶ ଦେଖିବାକୁ ପାଇଥିଲୁ, ଏଠି ପୁରା ତିନି ମୂର୍ତ୍ତିଙ୍କର ଦର୍ଶନ ପାଇଛୁ। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି, ଅଧା ମାନେ କାଳିଆ, ଅଧା ବଳିଆ। ହୁଁ, ଯେମିତି ଲାଗୁଛନ୍ତି, ମାନେ କ'ଣ କହିଲି, ମାନେ ସତ ନୁହେଁ। ଏଇଟା ହେଉଛି ବାମ ବର୍ଷ, ବାମନ ବର୍ଷ, ଏଇଟା ବୁଦ୍ଧ। ଯାହା ହଉ, ଆସିଲା ବେଳକୁ ସେପଟଟା କରିଦେଇ ଆସିବି, ଆଉ ଏପଟେ ଟିକେ ଯାହା କରି କରିକି ଯାଉଛି। ଆଉ ମାନେ ସିଆଡ଼କୁ ଫାଷ୍ଟରୁ ଦେଖିବ ତ ମାନେ ଯେମିତି ଲାଗୁଛି ଜୀବନ୍ତ। କିଏ ଆମ ଘରୁ? କିଏ?
କନା ଭିଡ଼ିଓ ଦେଖିବ, ଭଲ ଜିନିଷ ଗୁଡ଼ା।
ମୁଁ ଯାଉ, କେତେ ପ୍ରକାରର ବେଶ। ଯଦି ହେଲା କେବେ ଆସିବା ଆଉ ଥରେ। ଆଉ ଆଁ ହଁ, ହେଇ ଆମେ ଏବେ ବାହାରିଲୁ, 7ଟା ବେଳକୁ ଟ୍ରେନ୍ ଅଛି। ଏଠି ମାନେ କେହି ନାହାନ୍ତି ବୋଲି ପଶି ଆସିଛୁ। ଏଠି କେହି ନାହାନ୍ତି ବା, ଆମେ ଦୁଇ ଜଣ ହିଁ ବୁଲୁଛୁ। ଓ ଯୋଉ ହଁ। ତମର କୋଉଠି ଛୁଆ ମାନେ? ଓହୋ।
ହଁ, ଯାଉଛି ଯାଉଛି। ଏଇଟା ବୋଧେ ବଟ ବୃକ୍ଷ। ଇଏ ହେଉଛନ୍ତି ସୁବର୍ଣ୍ଣ ମେରୁ। ମାନେ ଆଜି ମାନେ ଭାବୁଛି ମୁଁ ବୋଧେ 33 କୋଟି ଦେବତାଙ୍କୁ ଏଇଠି ଦେଖିଦେଲି, ନୁହେଁ?
ମୁଁ ବି ଇଆଡ଼େ ଆସିଛି।
ଏ ଚର୍ଚ୍ଚିକା, ମା ମଙ୍ଗଳା ଭଗବତୀ। ହିଙ୍ଗୁଳା, ଅଟ୍ଟାଳିକା।
ମାନସିକ କରିକି।
ଏଠି କେତେ ସୁନ୍ଦର ପବନ ଆସୁଛି ନା?
ଦେଖ, ମାନସିକ କରିକି ଏଠି ବାନ୍ଧିବୁ। କରୁଛୁ ନା ସନ୍ତାନ ବି ବାନ୍ଧିବୁ।
ବାନ୍ଧିବୁ।
ମାନସିକ କରିକି ଯିବ।
ହଁ।
ପୂରଣ ହେଲେ ଆସିକି ତାକୁ ଫିଟେଇବ।
ଫିଟେଇବ।
ହଁ, ଗୋଟାଏ ଯେକୌଣସି ଗୋଟାଏ ଫିଟେଇ ଦବ। ଆଉ କଣ କିଏ କାହାର ଆଉ କଣ ଥିବ, ତାପରେ ତାକୁ ବାନ୍ଧୁଛନ୍ତି ନା।
ଏଇଟା ଲିଙ୍ଗରାଜ।
ବିରୂପାକ୍ଷ।
ଶ୍ରୀ ଚନ୍ଦ୍ରଶେଖର।
ଗୁପ୍ତେଶ୍ୱର ମହାଦେବ।
ବିରୂପାକ୍ଷ।
ଗୋକର୍ଣ୍ଣେଶ୍ୱର।
ଏଇଟା ଗୁପ୍ତେଶ୍ୱର। ଏଇଟା କୋରାପୁଟରେ ଅଛି।
ଆଖଣ୍ଡଳମଣି ଦେଖ, ଆଖଣ୍ଡଳମଣି।
ଆଚ୍ଛା, ଏଇଟା କୋଉଠି ଅଛି? କୋରାପୁଟରେ ଅଛି। କୋଉଠି ଅଛି ଗୁପ୍ତେଶ୍ୱର?
ଆମର ତ ଏଠି ଭିଡ଼ିଓ ମଧ୍ୟ ଖାତା ସେଠି ଭିଡ଼ ମନା କରୁଛନ୍ତି। କ୍ଷୀରଚୋରା ଗୋପୀନାଥ ଦେଖ, କ୍ଷୀରଚୋରା ଗୋପୀନାଥ। ଏଇଠି କାନ୍ଦି ବିରଞ୍ଚି ନାରାୟଣ, ବୁଗୁଡ଼ା। ଶ୍ରୀ ମାର୍ଜାର କେଶରୀ।
ଏଇଟା ବୋଧେ ସୂର୍ଯ୍ୟ।
ମାର୍ଜାର କେଶରୀ। ମାର୍ଜାର ମାନେ ତ ବିଲେଇ।
କଣ?
ବରାହନାଥ।
ବରାହନାଥ।
ଯାଜପୁର। ଶ୍ରୀ ଅନନ୍ତ ବାସୁଦେବ, ଭୁବନେଶ୍ୱର।
ହେଉଛି ଅନନ୍ତ ବାସୁଦେବ।
ଶ୍ରୀ ରଘୁନାଥ, ଓଡ଼ଗାଁ। ମାନେ କୋଉଠିକାର ଠାକୁର ବି ଏଇଟା? ଶ୍ରୀ ଅଲାରନାଥ, ଅଲାରନାଥ ବ୍ରହ୍ମଗିରି। ଶ୍ରୀ ନୀଳମାଧବ। କଣ୍ଟିଲୋ।
ମାନେ ଏଇଠିକି ପଳେଇ ଆସିଲେ ସବୁଠି।
କଣ୍ଟିଲ ମାଧବ, ନୀଳମାଧବ। କଣ୍ଟିଲୋ ନୀଳମାଧବ। ଶ୍ରୀ ବଳଦେବ ଜୀଉ, କେନ୍ଦ୍ରାପଡ଼ା। ଦେଖ, ସବୁ ସର୍ଟ ପୁରା। ଆଉ ସିଦ୍ଧ ମହାବୀର, ପୁରୀ।
ଲାଇଟ୍ଟା ପୁରା ଧପ ଧପ। ଏପଟ ସାଇଡ଼୍ରେ ଅଛନ୍ତି ଗୋଟେ ତାଙ୍କର ମୂର୍ତ୍ତି, ଆଉ ଗୋଟେ ଏପଟେ ଗୋଟେ ହାତ ଚିହ୍ନ ଅଛି। ସବୁ ଭଗବାନ ଗୋଟିଏ ବୋଲି ଜଗନ୍ନାଥ ଜଣାଉଛନ୍ତି। ଆଉ ଯିବାନି ସେପଟକୁ? ଚପଲ ନେଇଯା।
ଉତ୍ତର ପାର୍ଶ୍ୱ କୁହନ୍ତୁ।
ଚପଲ ଯାଉଛି ଟି। ଶୁଭ କାମ।
ମୁଁ ବି ଏପଟକୁ ଆସିନି କେବେ।
ମୁଁ ତ ଜାଣିନି, ତୁ ଆସୁଛୁ ତ ମୁଁ ଆସୁଛି। ବାସ୍, ସେ ଗୋଟେ ସେମିତି
ଶୂନ୍ୟ ମନ୍ଦିର।
ଶୂନ୍ୟ ମନ୍ଦିର ହେଇଥିଲେ ତା ଭିତରେ ଏଇଟା କ'ଣଟା ହେଇଛି?
କଣ ରଖି ପୂଜା କରୁଛନ୍ତି?
ହଁ, ଆଚ୍ଛା। ମୋତେ ଥଣ୍ଡା ଧଇଲା କିରେ? ହଉ, ଦେଖନ୍ତୁ, ଇଏ ହେଉଛି କୋରାପୁଟର ଦୃଶ୍ୟ ଆଉ ଇଏ ହେଉଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି। ଚାଲ, ଆମେ ଏବେ ବାହାରିଲୁ ଘରକୁ। ଘରକୁ ନୁହେଁ, ଦିଦିଙ୍କ କ୍ୱାର୍ଟରକୁ ଚାଲ ଯିବା। ତାପରେ ଯିବା, ବାହାରିବା ଷ୍ଟେସନ ଅଭିମୁଖେ ନା କ'ଣ? ଆଁ, ଦିଦିକି ଏଠି ଛାଡ଼ିବା ପାଇଁ ଆସିଥିଲି, ଛାଡ଼ିଦେଲି। ତାପରେ ଆମେ ଆମ ବାଟରେ ଯିବା କଟି। ଦିଦି ଯିବେ ଆମକୁ ଛାଡ଼ିବା ପାଇଁ ଷ୍ଟେସନ। 5ଟା ବେଳକୁ ଆମେ ଯିବା। ବାହାରିଲେ ମୁଁ ତ ତାପରେ ଭିଡ଼ିଓ କରିକି ଦେଖେଇଦେବା। ଆଉ ଏ ହେଉଛି କୋରାପୁଟର ଦୁନିଆ। ଦୁନିଆ ତ ଦେଖେଇ ପାରୁନି, କେଉଁ ପାହାଡ଼ ଉପରେ ଠିଆ ହେଇଥିଲେ ଦେଖେଇଥାନ୍ତି। ଯେତିକି ଦେଖାଯାଉଛି ସେତିକି। ଆଉ ହଁ, ଗଲାବେଳକୁ ଦେଖା କେମିତି ଯିବ ଯେ?
ଗଲାବେଳେ ଭିଡ଼ିଓ କରିବି। ବୋଲି ଦେଖ।
ହଁ, ଏଇଟା ହେଉଛି ଜ୍ଞାନ ମନ୍ଦିର ଲାଇବ୍ରେରୀ, କୋରାପୁଟର ଲାଇବ୍ରେରୀ ଗୋଟେ ମୁଁ ଦେଖିଛି। ହଉ, ବୁଲିକି ଥକିଗଲୁ। ଏବେ ଆସିଯାଇଛି ଗୋଟେ ଦୋକାନକୁ ଥଣ୍ଡା ପିଇବା ପାଇଁ। କିନ୍ତୁ ନାନୀ ପିଇବନି, ମୁଁ ଏକୁଟିଆ ପିଇବି। ମୋତେ କିନ୍ତୁ ଶୋଷ ପ୍ରବଳ କଲାଣି। ପାଣି ତ ନାହିଁ, ପାଣି ବୋତଲ ନେଇଯା ଗଲା ବେଳକୁ। ଏବେ ଟିକେ ଥଣ୍ଡା ପିଇବାକୁ ବହୁତ ଇଚ୍ଛା ହେଉଛି। ଥଣ୍ଡା ପାଣି ଟିକେ ପିଇବା। ଥଣ୍ଡା ପାଣି ଜାଗାରେ ଥଣ୍ଡା ଟିକେ ପିଇଦେବା। ଆଉ ଯାଉଛି ସେଠି ବି ସେମିତି। ଓହ, କି ଶାନ୍ତି! ପିଇବ ଯଦି ପଳେଇ ଆସ। ଛୋଟ ବୋତଲ ଢୋକେ ଢୋକେ ମାରିବା। ତୋର ଖାଇବାକୁ ଯଦି ଇଚ୍ଛା ଥିଲା ଆଇସ୍କ୍ରିମ୍, ତ ସେଇଆ କହିଦେଇଥାନ୍ତୁ। ଗୋଟେ ଜାଗାରେ ସବୁ ପାଇଯାଇଥାନ୍ତେ। ଗୋଟେ ଜାଗାରେ ଆଇସ୍କ୍ରିମ୍ ଖାଇବ, ଗୋଟେ ଜାଗାରେ ଥଣ୍ଡା ପିଇବ। ଯା ଆଣେ।
ଏବେ ଆସିଗଲୁ ଆଇସ୍କ୍ରିମ୍ ଦୋକାନକୁ। ହଉ, ଯାହା ଆଣୁଛୁ ଆଣ।
କଣ ଖାଇବୁ?
ଦୁଇଟା ଆଣ, ହଁ।
ଆଇସ୍କ୍ରିମ୍ ଛାଡ଼ିବନି।
ଚାଲ, ଆମେ 10 ଟଙ୍କିଆ ଆଇସ୍କ୍ରିମ୍ ଧରି ଚାଲ। ଆଉ କ'ଣ କ'ଣ ନବା?
ତାକୁ ସମ୍ଭାଳୁଛ?
ଭାଇ କାମୁଡ଼ିବ।
ଯଦି ପିଟିବ ଆଉ ରଖିବନି କାହାକୁ।
ପୁରା ଛିଡ଼ି ନାହିଁ। ଦିଦିର ମୁଚକୁନ୍ଦିଆ ହସ ଦେଖି ଦେଖିକି ସେ ଆଇସ୍କ୍ରିମ୍ ଖାଇବ। ଏ ଥଣ୍ଡା ବୋତଲ ସେ ନେଲା ଖାସ କରିକି ଗୋଟେ ବୋତଲରେ ତେଲ ପୁରେଇବ, ସୋରିଷ ତେଲ ପୁରେଇବ। ତାକୁ ଆଉ କିଛି ବୋତଲ ମିଳୁନି।
ଆରେ, ଛୋଟ ପାଣି ବି କ୍ୟାରି କରିହବ ଯେତେବେଳେ।
ଆଉ ମୁଁ ତ ପାଣି ନେଇକି ଆସିଥିଲି ନା ପୁଣି ଆଜି ଷ୍ଟେସନରୁ ପୁରା ଯାଇକି।
ବଡ଼ ବୋତଲ ଭ୍ୟାନିଟିରେ ପୁରେଇ ହଉନି।
ଆମ ସହିତ ସେଲ୍ଫି ନେବା ପାଇଁ, ଭିଡ଼ିଓ କରିବା ପାଇଁ ବସିଛନ୍ତି। ସିଏ ପୁରା କହୁଛି, ମୋ ପାଖକୁ କାହିଁ ଆସିଛ ତମେ ସବୁ, କିଏ କାଳେ ମୋତେ ନେଇଯିବ। କେମିତିଆ ସବୁ ଘର, କେମିତିଆ ସବୁ ରାସ୍ତା। ଚାଲ ବାବାରେ, ରାସ୍ତାକୁ ଗହଳି, କୋରାପୁଟ ଗହଳି ରାସ୍ତା। ନାନୀ ଆମର ଏଇଠି ଆମର ଜବ୍ କରୁଛନ୍ତି, ଏଇ କୋରାପୁଟ ସ୍କୁଲରେ ଟିଚର୍ ଅଛନ୍ତି। ବାବାରେ, ମୋ ଦେହ ହେଇଗଲା ଏଠି ମୋତେ ବୁଲି ବୁଲିକି। ଆମେ ସବୁ ବାହାରିଲୁ, ମୁଁ ଏବେ ଘରକୁ ଯାଉଛି, ମୋତେ ବିଦା କରିବାକୁ ଯାଉଛନ୍ତି ସବୁ। ହଁ, ଦିଦି ତାଙ୍କର ଆଗେ ଆଗେ ଚାଲୁଛନ୍ତି, ପଛେ ପଛେ ଆମେ ତ ମଝି ମଝିରେ। ଆଉ ଏଟିଏମ୍ରୁ ଏବେ ଟଙ୍କା ଉଠାଇବା ପାଇଁ ଆସିଲେ, ତାପରେ ଆମେ ଏଠି ଉଠେଇକି ବାହାରିବୁ। ଆମେ ଏବେ ଚାଲିଲୁ। ଆସିଗଲା ଟିକେଟ୍, ଏବେ ହେଇଗଲା, ଏବେ ଚାଲି। ଆରେ ଦିଦି ଆସୁନ, ଦିଦି ଆସ। ଏବେ ମୁଁ ଆସି ପହଞ୍ଚିଗଲି ଷ୍ଟେସନରେ। ମୁଁ ଆଉ କଲିନି। ଆସେ, ଦୁଇ ଜଣ ଯାକ ଆସିଛନ୍ତି ମୋତେ ଷ୍ଟେସନରେ ଛାଡ଼ିବା ପାଇଁ। ଦୁଇଟା ଦିଦି, ଦୁଇ ଜଣ ଦିଦି ଆସିଛନ୍ତି ଛାଡ଼ିବା ପାଇଁ।
କେତେ ସନ୍ଧ୍ୟା ହେଇଯାଉଛି। ବର୍ତ୍ତମାନ ସେଠି ଗଛ କେତେ ସୁନ୍ଦର ଦେଖାଯାଉଛି। ଏଇ ଠିଆ ହେଇ ସେ ଗଛ ଆଣିବି।
ହଁ, ସେ ସବୁ ନେଇ ଆସିଛି। ଚାଲ, ଏ ଲାଷ୍ଟ ଦୃଶ୍ୟ ଦେଖିଦିଅ କୋରାପୁଟର। ଏଇଟା ହେଉଛି କୋରାପୁଟ ଷ୍ଟେସନର ଏଣ୍ଟ୍ରିଟା ନା ଏପଟଟା। ଆମେ ଏବେ ଚାଲିଲୁ, ଏ ଦୁଇ ଜଣ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ଚାଲ, ଏବେ ଭିତରକୁ ଯିବା। ମାନେ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଏବେ ମୁଁ ତାଙ୍କ ଆଗକୁ ପଳେଇବା। ଚାଲ, ଟ୍ରେନ୍ ଆସିବାର ତାର ଟାଇମ୍ ଅଛି। ଚାଲ, ଟାଇମ୍ ପାସ୍ ପାଇଁ ସବୁ କୁରକୁରି ଧରିକି ଚାଲି ଆସିଲୁ।
ବାପାରେ, ଝିଅ ହେଲା ଆଉ ଭ୍ଲଗ ଆଉ।
ହେ, ମୋ ପିଇସି ମୋତେ ଘୋଷାଡ଼ି ନେଇଗଲାଣି, ତାକୁ ନିଜେ ଡରିକି ମାନେ ମୋତେ ଘୋଷାଡ଼ୁଛି। ଉପରକୁ କାଳେ ଗଳି ପଡ଼ିବି ନା, ବାଡ଼ ଅଛି ବା, ଗଳିବି କେମିତି? ନାଇଁ, ମୁଁ ଧରି କୁଣ୍ଢେଇକି ବୁଲୁଛି।
କୁଣ୍ଡେଇ କାଇଁ ବୁଲୁଛୁ? ଦେ ଆଗେ ପୁରେଇବା ଦେ।
ନାଇଁ, ଉପରକୁ ଏବେ ଚାଲି ଆସିଲେ। ଆରେ, ଏପଟେ ପାହାଡ଼ ନା ପୁରା। ଷ୍ଟେସନର ଭ୍ୟୁ ପୁରା ଦେଖନ୍ତୁ, ଟୋଟାଲ ଷ୍ଟେସନର ଭ୍ୟୁ। ତାଙ୍କର ପାଟି ଚଲେଇ ଚଲେଇକି ଆସୁଛନ୍ତି। କୋରାପୁଟ ଷ୍ଟେସନରେ ଆସି ପହଞ୍ଚିଗଲୁ। ଏଟା ମାଲବୁଆ ଗାଡ଼ିଟାରେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 17015 ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମ
ଆସିକି ପହଞ୍ଚିଗଲି।